କେମିତି କ'ଣ କରୁଥିଲେ ପୋଲିସ, ମାନେ ଜଗନ୍ନାଥ ଟେମ୍ପଲ ପୋଲିସ ଆଡମିନିଷ୍ଟ୍ରେସନ କ'ଣ କରୁଥିଲା? ଜଗନ୍ନାଥଙ୍କ ଆଡମିନିଷ୍ଟ୍ରେସନ ଏତେ ଉପରକୁ କେମିତି ସେ ଗଲା? କ'ଣ କରୁଥିଲେ ଅନ୍ୟମାନେ ଯେଉଁମାନେ ଥିଲେ? ଇଏ କି ମାନେ ଆଡମିନିଷ୍ଟ୍ରେସନ, କି ଶୃଙ୍ଖଳା? ଇଏ ପ୍ରଶାସନ ପୁରା ଫେଲ୍। ସେ ଉପରେ ପଶିଲାଣି ଯାଇକି ଡେଉଁଥିଲା। ଅତି ନିନ୍ଦନୀୟ କଥା। ଟେମ୍ପଲ, ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଅଛ ତମେ ଚିଫ୍ ଆଡମିନିଷ୍ଟ୍ରେଟର, ବି କେୟାରଫୁଲ, ସଜାଗ ହୁଅ। ଜଗନ୍ନାଥ ଟେମ୍ପଲ ପୋଲିସ ଫୋର୍ସ କ'ଣ କରୁଛନ୍ତି? ଆର୍ମି କ'ଣ ନେଇ ରଖିଛନ୍ତି? କ'ଣ କରୁଛନ୍ତି? କି କାର୍ଯ୍ୟ ସେ କରୁଛନ୍ତି? ତେଣୁ କଡ଼ାକଡ଼ି କର, ଆଉ ଯେମିତି ଭବିଷ୍ୟତରେ କେହି ମନ୍ଦିର ଉପରକୁ ନ ଉଠନ୍ତି।
ତଦନ୍ତ ହବ, ତଦନ୍ତ ହେଲେ ଯଦି
ସେଗୁଡ଼ା ମାଧ୍ୟମ ତଦନ୍ତ ମାନେ କିଛି ନୁହଁ, ପାଣିର ଗାର। ତଦନ୍ତ ହୁଏ, ସରକାର ପଳେଇଥିବ। ଭାରତବର୍ଷରେ, ଓଡ଼ିଶାରେ ଯେତେ ତଦନ୍ତ ବସିଛି, ଆଜି ପର୍ଯ୍ୟନ୍ତ ଗୋଟେ କାହାର ଫାଇନାଲ୍ ରେଜଲ୍ଟ ବାହାରିନି। ୟା ଭିତରେ 7 10ଟା ସରକାର ପଳେଇଲାଣି। ତଦନ୍ତ ମାନେ ଜାଣିଲେ ଯେ ଗଡ଼େଇ ଦେଲେ।
କେବେ ହେଇନଥିଲା ଘଟଣା?
ଏ ନାଇଁ, ଗଡ଼େଇ ଦେଲେ, ହେଇଗଲା।
ସିଏଜି ରିପୋର୍ଟରେ ଆଇଛି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାଳିଆ ଟଙ୍କା।
ଯଦି ମିଳିଛି, ଇନକ୍ୱାରି କରିଦିଅ, ବାହାର କରିଦିଅ, ତାଙ୍କୁ ଆରେଷ୍ଟ କରିଦିଅ। ଅଯୋଗ୍ୟ ଲୋକ ହେଇକି କାହିଁ ଦେବେ? ନେଇଛ ଯୋଗ୍ୟ ହିସାବରେ ପଇସା ଆଦାୟ କର, ଆରେଷ୍ଟ କରିଦିଅ। ଯେଉଁମାନେ ନେଇଛନ୍ତି ଅଯୋଗ୍ୟ ଭାବେ, ଅଯୋଗ୍ୟ ଲୋକ ପଇସା ନେଇଛନ୍ତି, ତଦନ୍ତ କରି ବାହାର। ଖାଲି ବିବୃତ୍ତି ଦିଅନି। ଏ ସରକାର ଖାଲି ବିବୃତ୍ତି ଦେଉଛନ୍ତି, ଗୋଟାଏ ଏପର୍ଯ୍ୟନ୍ତ କିଛି କେସ୍ ବାହାରିଲାନି। କେଉଁ କେସ୍ରେ? ପ୍ରଥମେ କହିଥିଲେ ଆଧାରରେ କୋଟି କୋଟି ଖାଇଗଲେ। ଯେମିତି ଲୋକ ଆନ୍ଦୋଳନ କଲେ, ଫେର ଆଧାର ଚାଲୁ। କହିଲେଣି କାଳିଆରେ ଖାଇଯାଇଛନ୍ତି। କାଳିଆରେ ଖାଇଛନ୍ତି ନା ଧଳାରେ ଖାଇଛନ୍ତି, ନେଳିରେ ଖାଇଛି, ବାହାର କର ନା, ବାହାର କର। ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କୁ ପୁରା ରିଜେକ୍ଟ କର, ଆରେଷ୍ଟ କର, ତାଙ୍କଠୁ ଆଦାୟ କର। ଯେଉଁମାନେ ନିପଟ ଗରିବ, ଯେଉଁମାନେ ଯୋଗ୍ୟ ପାଇବା ପାଇଁ ବିବେଚିତ, ତାଙ୍କୁ ଦିଅ, ତାହେଲେ ଭଲ ହେବ।
ବିନା ପ୍ରମାଣର ହାଲା କରୁଛନ୍ତି।
ଖାଲି ମିଛରେ ଗୋଟେ ପବ୍ଲିସିଟି।
ନବୀନ ବାବୁ ବଦନାମ କରିବା ପାଇଁ।
ନବୀନର ବିରାଟ ହିମାଳୟ, ଇଏ କ'ଣ ବଦନାମ କରିବେ? ଇଏ ଖାଲି ଟେକା ପକେଇବେ ତ ସେ ଟେକା ତାଙ୍କ ଦେହରେ ବାଜିବ।
ଏ ସରକାର, ନୂଆ ସରକାର ଓଡ଼ିଆ ଅସ୍ମିତାର କାଳିଆ ଯୋଜନା ତ
ଏ କି ଅସ୍ମିତା ଏଗୁଡ଼ା ବେକାରିଆ କଥା ଗୁଡ଼ାକ।
ଯୋଜନା ତ ଲକ୍ଷ୍ମୀ ନାଁରେ ହେଇଥିଲା, ତାକୁ କ'ଣ ପାଇଁ ବଦଳେଇଲେ? ଓଡ଼ିଆ
ଏଗୁଡ଼ା ଖାଲି କଲର ବଦଳିଛନ୍ତି। ବିଜେଡ଼ି ବାଲା ଖାଲି ନେଳି ବୋଳିଗଲେ, ଇଏ ଖାଲି ହଳଦିଆ ବୋଳୁଛନ୍ତି, ଅରେଞ୍ଜ ବୋଳୁଛନ୍ତି। ୟା ପରେ ପରେ ଆମେ ଆସିବୁ, ତିରଙ୍ଗ ବୋଳିବୁ। ଖାଲି ଭିତରେ ଚକ୍ର ଦେବୁନି, ଖାଲି ତିରଙ୍ଗ ବୋଳିବୁ। ଏଗୁଡ଼ାକ ସବୁ ୟାଙ୍କ ପୈତୃକ ପଇସା, ୟାଙ୍କ କୋଠି ପଇସା, ଏ ଧାନ ବିକା ପଇସା। ମୋହନ ତା ଧାନ ବିକ୍ରି କରି ବୋଳୁଛି, ନବୀନ ବାବୁ ତାଙ୍କ ତା ଅଗଣା ବିକ୍ରି କରି ବୋଳୁଥିଲେ। ଏଗୁଡ଼ାକ ଖାଲି ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କରିବା କଥା। ତେଣୁ କଂଗ୍ରେସ ଆସିଲେ ୟାକୁ ସୁଧାରିବ, ଆଉ ଆପଣ ଅପେକ୍ଷା କରନ୍ତୁ।